ଯିବ ଗଲେ ହିଁ ହବ।
ଭାଙ୍ଗିଗଲା ଆଉ ହବ କି?
ଏତିକି, ହଁ, ଏତିକି ଥାଉ।
ଭାଙ୍ଗିଗଲା।
ଏଟା ଭିତରୁ ପୁତେ, ପୁରା ଭିତରୁ ପୁତେ।
ପୁରା ଭିତରକୁ।
ଝୁଣ୍ଟେଇକି ହେଇଯିବ। ଗାଈ ଗୋରୁ ଆସୁନି, ଇଏ ହେଇଯିବ। ପୁରା ପୋତି ଦଉନ।
ତମ ଆଡେ ଉଠେଇଲନି ବା।
ହଉ, ଧର୍ମର।
ଚନ୍ଦ୍ରଦା, ଆଉ ଗୋଟେ ପାଇଲୁ, ଏଥିରୁ ଆଣେ ଆଣେ।
ଏ ସିପୁନ ନା, ତୁ ବ୍ଲଗ କରୁନୁ, ବ୍ଲଗ କରୁନୁ।
ବ୍ଲଗ କଣ ଆମର ତ।
ଆରେ ଆମେ ଆଇଲୁ ପିଲା ପୁତା ଦିନ ଭିଡିଓ କରିବୁ।
ଆରେ ଭିଡିଓ କରୁଛି, ଏମିତି କାହିଁ ହଉଛି?
ଓହୋ।
କାଟି କରୁଛୁ।
ଆଣେ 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 ଆଣିଲୁ।
ଦେ ବାପା। ସମସ୍ତଙ୍କୁ ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମର ପାଇକ ବାରବାଟୀ ବାଉଁଶପଦାରେ ପିଲାମାନଙ୍କର ମିଳିତ ସହଯୋଗରେ ଏବଂ ସମସ୍ୟା ସମାଧାନର ସ୍ୱର ସଂଗଠନ ମାଧ୍ୟମରେ ଏଇ ଗଣଗଣା ପାହାଡ଼ ଉପରେ ଆମେ ତାଳ ଚାରା ରୋପଣ କାର୍ଯ୍ୟକ୍ରମ କରିଥିଲୁ। ଆଉ ତାଳ ଚାରା ଲଗେଇବାର ଉପକାରିତା ସାଧାରଣ ଲୋକ ଅବଗତ ନଥିଲେ ମଧ୍ୟ ଆମ ଯୁବ ସମାଜକୁ ଆମେ ପ୍ରେରଣା ଦେବା ପାଇଁ ଏବଂ ଆମ ଆବଶ୍ୟକ ଆମ ଭବିଷ୍ୟତ ପିଢ଼ି ପାଇଁ କିଛି କରିବାର ଉଦ୍ଦେଶ୍ୟ ନେଇକି ଆମେ ଏଇ ପ୍ରୋଗ୍ରାମ କରିଥିଲୁ। ତାଳ ଲଗେଇବାର ଫାଇଦାଟି ହେଉଛି, ଆମର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ ବି ଲାଇଟିଂ ହୁଏ, ଘଡ଼ଘଡ଼ି ବିଜୁଳି ହୁଏ, ସେସବୁ ଗୋଟେ ଆର୍ଥିଂ ଭଳିଆ କାମ କରେ ତାଳ ଗଛ। ତ ସେଥିପାଇଁ ତାଳ ଗଛର ଆବଶ୍ୟକତା ବହୁତ ମାତ୍ରାରେ, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ତାଳ ଗଛର ଆବଶ୍ୟକତା ନିହାତି ଭାବରେ ଜରୁରୀ। ଏବଂ ଆପଣମାନେ ଦେଖୁଥିବେ, ବଣି ଚଢ଼େଇ ଆଜି ମରୁଡ଼ି ପାଲଟିଛି ଏବଂ ଏଇ ତାଳ ଚାରା ଲଗେଇବା ଦ୍ୱାରା ତାଳ ଗଛରେ ବଣି ଚଢ଼େଇ ନିଜର ମାନେ ବସା ବାନ୍ଧିଥାଏ। ତ ସେଥିପାଇଁ ଆଉ ମୃତ୍ତିକା ସଂରକ୍ଷଣ ମଧ୍ୟ ତାଳ ଗଛ ବହୁତ ମାତ୍ରାରେ କରିଥାଏ। ଆଉ ଧନ୍ୟବାଦ ସୁଶାନ୍ତ ଭାଇ, ମୁକ୍ତି ସଂଗଠନର ସଭାପତି, ଆମକୁ ଆସି ନିଜର ଶ୍ରମ ଦେଇ ଆମକୁ ଉତ୍ସାହିତ କରିଛନ୍ତି ଏବଂ ଅନ୍ୟ ସାଥୀମାନେ ଆସିଛନ୍ତି। ଆଉ ଆମ ସଂଗଠନର ସବୁ ପିଲାମାନେ ବହୁତ ସହଯୋଗ କରିଛନ୍ତି, ପରିଶ୍ରମ କରିଛନ୍ତି। ନୂଆ ଚିନ୍ତାଧାରା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ନମସ୍କାର। ତ ପରିଚୟ ତ କହିଲେ ଆମେ ସର୍ବନିମ୍ନ ପରିଚୟ କହିବା, ଆମେ ଜଣେ ଭାରତୀୟ। ଏବେ କଥା ହଉଛି, ଯେତେବେଳେ ଶୁଭ୍ର କାଶତଣ୍ଡିର ଶୁଭ୍ର ଇଏ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଯେତେବେଳେ ଶାରଦୀୟ ପୂଜା ଉତ୍ସବରେ ସମସ୍ତେ ମସଗୁଲ, ଏଠି ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ ଆମେ ଦେଖିଲୁ। ବିଶେଷ କରି ମୁଁ ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭବ କରିବି, କାରଣ ମୋରି ଗାଁର ମୋ ମାଟିର ଛୁଆମାନେ ସମସ୍ୟା ଦୁର୍ଗରେ ସମାଧାନର ସ୍ୱର ଯୋଉ ସଂଗଠନ, ଯୋଉଠି ସମସ୍ୟା ସେଇଠି ଏମାନେ ଯାଇକି ପହଞ୍ଚିବାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଶପଥ ନେଇଛନ୍ତି। ତେବେ ଆଜି ଯୋଉ କାର୍ଯ୍ୟକ୍ରମ କରିଛନ୍ତି ଆମର ଶ୍ରଦ୍ଧେୟ ପୃଥ୍ୱୀରାଜ, ସେପଟେ ପପୁ, ଏମାନେ ଯୋଉ କାର୍ଯ୍ୟକ୍ରମ ଆଜି ନେଇଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ନେଇ, ପୂର୍ବରୁ ଆମେ କହୁଥିଲୁ ଯେ ସେଇଦିନ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ରଙ୍କର ବାନର ସେନା ଯୋଉଭଳି ଦୁଃସାହସିକ କାର୍ଯ୍ୟ କରିଥିଲେ, ଆଜି ଆମେ ଦେଖିଲୁ କୁନି କୁନି ଛୁଆମାନଙ୍କୁ ନେଇ ପୃଥ୍ୱୀରାଜ, ପପୁ ଏମାନେ ଯୋଉ କାମ କରିଛନ୍ତି ଏଠି, ଏ ନିଶ୍ଚିତ ଗୋଟେ ଭିନ୍ନ ଧରଣର କାମ। ଯେତେବେଳେ ସମସ୍ତେ କିଏ ବନ୍ଧୁବାନ୍ଧବ ଘରୁ ବୁଲୁଛନ୍ତି, କିଏ କୋଉଠି ଶାରଦୀୟ ପୂଜା ଉତ୍ସବରେ ମସଗୁଲ ଅଛି, ଏ ଛୁଆମାନେ କିନ୍ତୁ ଗୋଟେ ଦୁର୍ଗମ ପାହାଡ ଉପରେ ଚଢି, ଗଣଗଣା ପାହାଡ, ଆମ ପଞ୍ଚାୟତ ଯୋଉ ପାହାଡ ଉପରେ ଚଢି ଯୋଉ ଖାଲି ଜାଗା ଗୁଡାକ ସବୁ ଥିଲା, ପାଖାପାଖି 300ରୁ ଉର୍ଦ୍ଧ୍ୱ ତାଳ ଗଛ ସେମାନେ ରୋପଣ କରିଛନ୍ତି। ନିଶ୍ଚିତ ଭାବରେ ହୃଦୟରୁ ଏଇଟା ଧନ୍ୟବାଦ ଦଉଛୁ। ଏ ଯୋଉ ତାଳ ଗଛ ରୋପଣ କରିଛନ୍ତି, ଏ କେବଳ ତାଙ୍କରି ପାଇଁ ନୁହଁ, ଆମ ଅଞ୍ଚଳ ପାଇଁ ନୁହଁ। ଆମେ ନିଶ୍ଚିତ କହିବୁ ବିଶ୍ୱରେ ବର୍ତ୍ତମାନ ଯୋଉ ପରିବେଶର ଯୋଉ ଅନାଟନ ଦେଖାଯାଉଛି, ପରିବେଶର ଯୋଉ ପ୍ରଭାବ, ପରିବେଶ ଯୋଉଭଳି କୁପ୍ରଭାବିତ ହେଇଛି, ସାଧାରଣ ମଣିଷ ଯୋଉଭଳି ପରିବେଶକୁ ନଷ୍ଟ କରି ଚାଲିଛି, ସେଇ ସମୟରେ ଏମାନଙ୍କର ଯୋଉ ପ୍ରୟାସ, ନିଶ୍ଚିତ ଭାବରେ କେବଳ ତ ଧନ୍ୟବାଦ ଦେଇଦେଲେ ହବନି, ତାକୁ କୋଉ ଭାଷାରେ ଆମେ ଯେ ଧନ୍ୟବାଦ ଦେବୁ, ତ ମୋ ପାଖରେ ସେ ଭାଷା ନାହିଁ। ତେବେ ମୁଁ ନିବେଦନ କରିବି ୟା ମାଧ୍ୟମରେ ଏଇ ଭିଡିଓଟି ଯୋଉମାନେ ଦେଖିବେ, ଭାଇ ଆମର ଯୋଉ ଭିଡିଓ କରୁଛନ୍ତି ସେମାନେ ଯୋଉମାନେ ଦେଖିବେ, ମୁଁ ନିବେଦନ କରିବି ଆପଣମାନେ ଶାରଦୀୟ ପୂଜା ଉତ୍ସବ କରନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବ କରନ୍ତୁ, କିନ୍ତୁ ବଞ୍ଚିବାର ଯୋଉ ମାଧ୍ୟମ, ବର୍ତ୍ତମାନ ଯୋଉଭଳି ଅବସ୍ଥା ହଉଛି, ଶୀତ ଦିନ ଆଉ ଶୀତ ହଉନି, ପ୍ରବଳ ଗରମ ହଉଛି। ଟିକେ ପୂର୍ବରୁ ବରଂ ତାଳ ଗଛ ବହୁତ ଉପକାରୀ, ଯାହା ତ କହୁଥିଲେ ପୃଥ୍ୱୀରାଜ ଭାଇ କହୁଥିଲେ। ଆଉ ତାଳ ଗଛ କଥା କହିଲା ବେଳକୁ ନିଶ୍ଚିତ ଭାବରେ ଆମର ମନେ ପଡିଯାଏ ମାଳତୀ ଚୌଧୁରୀଙ୍କ କଥା। ସେ ଗୁଡାଏ ତାଳ ଗଛ ଲଗାଉଥିଲେ ଏବଂ ତାଳ ଗଛ ଦ୍ୱାରା ମଣିଷ ବଞ୍ଚିଯିବ, ସେ ଖାଦ୍ୟ ମିଳିବ, ସବୁ କିଛି ମିଳିବ। ତାଳ ଗୁଡ ସେତେବେଳେ ହଉଥିଲା, ତାଳ ତେଲ ହଉଥିଲା ଏବଂ ବିଭିନ୍ନ ପ୍ରକାର ଆମକୁ କେବଳ ଗୁଡ ତେଲ ଏ ସେ ସବୁ ଯୋଗେଇ ଦବ ତା ନୁହଁ, ଗୋଟେ ବିରାଟ ବିପର୍ଯ୍ୟୟ, ବିରାଟ ବିପଦରୁ ତାଳ ଗଛ ଆମକୁ ରକ୍ଷା କରିବ। ଆଜିକାଲି ଯୋଉ ବଜ୍ରପାତ ହଉଛି, ଆମେ ଦେଖିଲେ କିଛି ଦିନ ତଳେ 21, 22 କି 40, 45 ମଇଁଷି ଗୋଟେ ଲୋକର ମରିଗଲେ। ପ୍ରତିଦିନ ଦେଖିବା ବଜ୍ରପାତ ବେଳେ କିଏ ନା କୋଉଠି ଗୋଟେ କାହାର ଗୋଟେ ଅକାଳ ବିୟୋଗ ହଉଛି। ତେଣୁ ଯଦି ତାଳ ଗଛ ଆମେ ଲଗେଇବା, ଅନ୍ତତଃ ଏଇ ଯୋଉ ବଜ୍ରପାତରୁ ଆମେ ରକ୍ଷା ପାଇବା। କାରଣ ତାଳ ଗଛ ନିଜେ ସେ ବିଜୁଳିକୁ ନିଜେ ଟାଣି ଆଣେ ଏବଂ ନିଜେ ବରଂ ତାକୁ ଆର୍ଥ ଭିତରକୁ ଛାଡ଼ିଦିଏ, ନିଜେ ବରଂ ମରେ କିନ୍ତୁ ଜୀବଜଗତକୁ ସୁରକ୍ଷା ଦିଏ। ତାଳ ଗଛ କେବେ ଅପକାରୀ ନୁହଁ। ଯେ ନିଜେ ନିଜକୁ ଉତ୍ସର୍ଗ କରି ସଂସାର ସମାଜକୁ ବଞ୍ଚିବାର ଯେ ସୁଯୋଗ ଦିଏ, ସେ ହଉଛି ତାଳ ଗଛ। ତେଣୁ ତାଳ ଗଛ ଆମେ ଲଗେଇବା ଏବଂ ଅନ୍ତତଃ ଏଇ ଯୋଉ ବାର୍ତ୍ତା ଯାଉଛି ଆଜି ପୃଥ୍ୱୀରାଜ, ପପୁ ଏଇ ଯୋଉ ଦୁର୍ଗମ ଏ ସମସ୍ୟା ଦୁର୍ଗରେ ସମାଧାନ ସ୍ୱର ଯୋଉ ସଂଗଠନ ଯୋଉ ବାର୍ତ୍ତା ଆଜି ଦେଇଛି, ସେ ବାର୍ତ୍ତା ନିଶ୍ଚିତ ଭାବରେ ଆମ ପାଇଁ ଉପାଦେୟ। ତେଣୁ ସମସ୍ତେ ଆମେ ପ୍ରକୃତିକି ବଞ୍ଚେଇବା। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ନଚେତ ପ୍ରକୃତି ଯଦି ବିପର୍ଯ୍ୟସ୍ତ ହେଇଯାଏ ତାହେଲେ ଆମେ ନିଶ୍ଚିତ ଭାବରେ ଏ ଜୀବ ସମାଜ ଧ୍ୱଂସ ପାଇଯିବ। ଧନ୍ୟବାଦ।